ହାଇ ସାଙ୍ଗମାନେ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଏଇଟା ହେଉଛି ପୂର୍ବର ଭିଡ଼ିଓ, ଯେଉଁ ସମୟରେ ଆମେ କୁମାର ପୂର୍ଣ୍ଣମୀ ଟାଇମ୍ରେ ଆମ ଘରକୁ ଯାଇଥିଲୁ। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ ଆସିଯାଇଛୁ ମନ୍ଦିର। ଦେଖନ୍ତୁ, ଏଇଟା ଆମ ରୋଡ଼, ମାନେ ଏଇଟା ବାଙ୍କି କଟକ ମେନ୍ ରୋଡ଼ଟା। ତ ଆମେ ଆସିଛୁ ମନ୍ଦିର ଟିକେ। ତ ଆମ ଗାଁରେ କେଉଁ କେଉଁ ମନ୍ଦିର ଅଛି, ଆସନ୍ତୁ ଦେଖିବା। ଆସନ୍ତୁ, ପ୍ରଥମେ ଯିବା ଆମେ ଜଗନ୍ନାଥ ମନ୍ଦିର। ଆଜିଠୁ କାର୍ତ୍ତିକ ମାସ ଆରମ୍ଭ, ତ ପ୍ରଥମେ ଆଗ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଯିବା ଘରକୁ। ତ ଚାଲନ୍ତୁ, କେଉଁ କେଉଁ ମନ୍ଦିର ଅଛି ଆମେ ଦେଖିବା। ଫାଷ୍ଟ ଏଇଟା ଆମେ ଆସିଗଲୁ ଜଗନ୍ନାଥ ମନ୍ଦିର। ଏପଟେ ପହଡ଼ ପଡ଼ିଯାଇଛି। ଚାଲନ୍ତୁ ଯାଇକି ଟିକେ ଦେଖିବା, ମୁଣ୍ଡିଆ ମାରିଦେବା। ଏପଟେ ଦେଖନ୍ତୁ ଜଗନ୍ନାଥଙ୍କର ସବୁ ଅବତାର। ଏଇଟା ହେଉଛି ନୃସିଂହ ଅବତାର। ତାପରେ ଅନ୍ଧାରିଆ ହେଇଯାଉଛି, ଲାଇଟ୍ ପଡ଼ୁନି ଭଲସେ। ଏଠି ଅଛନ୍ତି ବାମନ ଅବତାର, ନୃସିଂହ, ବାମନ। ଏପଟେ ହେଉଛନ୍ତି ବରାହ ଅବତାର। ତ ଚାରିପଟେ ଏମିତି ଅଛନ୍ତି ମୂର୍ତ୍ତି। ତ ଏପଟେ ଚାଲନ୍ତୁ, ପହଡ଼ ପଡ଼ିଛି ତ ଏମିତି କବାଟଟି ଦେଖିଦେବା, ଠାକୁରଙ୍କୁ ଦେଖିକି ନମ କରିଦେବା। ଜୟ ଜଗନ୍ନାଥ। ଦେଖନ୍ତୁ, ଠାକୁରଙ୍କ ପୂଜା ସରିଯାଇଛି ସକାଳୁ। ଠାକୁର ଭିତରେ ଅଛନ୍ତି, ତ କବାଟ ଲକ୍ ଅଛି। ଏପଟେ ଏଇଟା ଗରୁଡ଼ ସ୍ତମ୍ଭକୁ ଧରିକି ମୁଣ୍ଡିଆ ମାରିଲେ ଭଲ। ବାହାରେ ଅଛନ୍ତି, ତାଙ୍କୁ ମୁଣ୍ଡିଆ ମାରିଦେବା। ତ ଚାଲନ୍ତୁ ଦେଖିବା, ଏପଟେ ଅଛନ୍ତି ତ୍ରିନାଥ ଠାକୁର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଦେଖନ୍ତୁ, ମୂର୍ତ୍ତି ଅଛନ୍ତି। ଆଗରୁ ଛୋଟ ଥିଲେ, ଛୋଟ ମୂର୍ତ୍ତି ଥିଲେ, ଏବେ ବଡ଼ ମୂର୍ତ୍ତି ହେଇଯାଇଛନ୍ତି। ତ ଦୁଇ ଠାକୁର ପୂଜା ହେଉଛନ୍ତି। ତ ଚାଲନ୍ତୁ ଏବେ ଯିବା, ଆମର ଗାଁ ଠାକୁରାଣୀ ଅଛନ୍ତି ରତ୍ନେଶ୍ୱରୀ। ତ ଚାଲନ୍ତୁ, ଏପଟେ ନଦୀକୁ ବାଟ ଅଛି। ଦେଖନ୍ତୁ କେମିତି ଗେଟ୍ ହେଇଯାଇଛି ମାଆଙ୍କ ମନ୍ଦିରକୁ ଯିବା ପାଇଁ। ଏପଟେ ଆମ ନଦୀ ବନ୍ଧ। କେବେଠୁ ଆସିନଥିଲି ଏଠିକି। ତ ଚାଲନ୍ତୁ ଟିକେ ଯିବା, ମାଆଙ୍କୁ ଦର୍ଶନ କରିବା। ନୂଆ ମା ଅଛନ୍ତି, କାହିଁକିନା ପୁରୁଣା ବିଗ୍ରହଙ୍କୁ ପାତାଳି ଦେଇଛନ୍ତି। କାହିଁକି ଦେଇଛନ୍ତି, କ'ଣ ପାଇଁ, ଚାଲନ୍ତୁ ଜାଣିବା ଆଗକୁ। ଏଇଟା ଦେଖନ୍ତୁ ନଦୀ ବନ୍ଧ। ପାଣି ଯେତେବେଳେ ଆସେ ନଦୀରୁ ବଢ଼ି ହୁଏ ନା, ପୁରା ବନ୍ଧ ତଳକୁ ଯାଇ ବି ପଳେଇ ଆସେ। ତ ଦେଖନ୍ତୁ, ସବୁଆଡ଼େ ଗଛ ଲାଗିକି କେତେ ସୁନ୍ଦର ଦେଖାଯାଉଛି। ଏଇ ଗଛଟା ହେଉଛି ଓସ୍ତ ଗଛ। କେତେ ବଡ଼, କେତେ ପୁରୁଣା ଗଛ, କେତେ ବଡ଼ ହେଇକି କେତେ ଝାମ୍ପୁଲା ହେଇକି ଅଛି ଦେଖନ୍ତୁ। ଏଠି ଶନି ମନ୍ଦିର ଅଛି ଓସ୍ତ ଗଛ ମୂଳରେ। ପୁରୁଣା ଶନି ମନ୍ଦିର ଛୋଟଟେ ହେଇକି ଅଛି। ଆଉ ତା ଭିତରେ ପୁରା ଦେଖନ୍ତୁ, ଦେଖା ବି ଯାଉନି, ଏତେ ଗଛ ପୁରୁଣା ହେଇଛି, କେତେ ବର୍ଷର ଗଛ ତା ଜଣା ନାହିଁ। ତ ଚାଲନ୍ତୁ ଆଗ ପ୍ରଥମେ ମାଆଙ୍କ ମନ୍ଦିରକୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆସିବା। ଦେଖନ୍ତୁ ମନ୍ଦିର, ମୁଁ କେବେଠୁ ଆସିନଥିଲି ମାଆଙ୍କ ମନ୍ଦିରକୁ। ଆସୁଛି ସତ, କିନ୍ତୁ ଆସିପାରୁନି, ମାଆଙ୍କର ଦୟା ନାହିଁ। ତ ଚାଲନ୍ତୁ ଦେଖିବା, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଏଇଆଡ଼େ ନଦୀ ଆସିଲେ ଏଠି ପୁରା ନଦୀ ପୁରା ବଢ଼ିଯାଏ, ପୁରା ବଢ଼ିକି ନଦୀ ପୁରା ଫୁଲ୍ ହେଇଯାଏ ଏଠି ପାଣି। ଆପଣମାନଙ୍କୁ ଆମ ମନ୍ଦିର ଦେଖିକି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଗକୁ ଆସନ୍ତୁ ଦେଖିବା।
ଏଇଟା ନୂଆ ଜିନିଷ ଦେଖିକି ଆସେ। ଦେଖ, ଏଠି ନଦୀ ଅଛି, ଏଠି ବ୍ରିଜ ଅଛି, ଏପଟକୁ ବିନାୟକ ଅଛି, ଏପଟକୁ ଆମ ଘର ଅଛି।
ହଁ।
ବ୍ରିଜ ଅଛି।
ନଦୀ ଏପଟେ।
ଏଇଟା ବ୍ରିଜ ନାହିଁ, ବ୍ରିଜ ଏପଟେ।
ହେଲି ଯାଇକି ନଦୀ ଠିକ ଦେଖିବା ପା। ମାଲୋ।
ତାଳି ମାରିକି, ତାଳି ମାରିକି, ତାଳି ମାରି, ତିନିଥର ତାଳି ମାରିକି। ରହ, ମୁଁ ଖୋଲିବି। ମୁଁ ତମେ ତ ଖୋଲିଲା, ଛୋଟ ପିଲା ଖୋଲିଲା, ମୁଁ ଖୋଲିବି।
ନାଇଁ ରହ, I ଯାଉ, I ଯାଉ। ମା ଅନେଇଥିବେ।
ମା।
ଘଣ୍ଟି ବାଡ଼େ। ମାମା, I ଖୋଲ, I ବଡ଼। ଘଣ୍ଟି ବଜେଇ ଦେଲେ ସେ ତାଙ୍କ ନିଦ ଭାଙ୍ଗିଯିବ, ସେ ଉଠି ପଡ଼ିବ। ନୂଆ ମା ଅଛନ୍ତି, ଆ ମୁଣ୍ଡିଆ ମାର।
ସକଳ ଦୁଃଖ କରୁ, ମନବାଞ୍ଛା ପୂର୍ଣ୍ଣ କରୁ, ଦୟା ଦୟାମୟୀ ମା।
ମାଲୋ।
ତଳେ ତଳେ ମୁଣ୍ଡିଆ ମାର।
ତାଳି କରିଥିଲେ।
ଏଇଠି ନା?
କଣ କହିଥିଲେ?
ଏଇଠି ମାଙ୍କୁ ଯୋଉ ପୁରୁଣା ମୂର୍ତ୍ତି ଥିଲେ, ତାଙ୍କୁ ନେଇକି ଏଇଠି ପାତାଳି କରିଥିଲେ।
ପାତାଳି ମାନେ?
ମାନେ ଏଇଠି ଗାତ ଖୋଳିକି ତାଙ୍କୁ ତା ଭିତରେ ରଖିକି ମାଟି ଘୋଡ଼େଇକି ଏଇଠି ପୂଜା କରୁଛନ୍ତି। ମା ଲୋ, ନମ କର।
ପାତାଳ ଲୋକକୁ ଗଲେ।
ହଁ।
ମା, ମା ଏଇଠି ଅଛନ୍ତି।
ମା ଲୋ।
ମୁଁ ଟିକେ ପାତାଳ ଲୋକକୁ ଯାଇଛି।
ମୁଣ୍ଡିଆ ମାରି ହେଇକି ମୁଣ୍ଡିଆ ମାରିବି।
ମା ରତ୍ନେଶ୍ୱରୀ। କ'ଣ ହେଇଥିଲା?
କଲା ଯୋଉ ଗୋଟେ ଚୋର ଆସିକି ନୁହଁ ନେଇଗଲା ତାଙ୍କର ସବୁ ହାତ ଯୋଉ ଗହଣା ଚୋରି କରିକି ନେଇକିରି ତାଙ୍କ ହାତ ଭାଙ୍ଗିଗଲା। ହାତ ଭାଙ୍ଗିଗଲା ବୋଲି ସବୁ ଗଲେ ଗୁରୁଙ୍କ ପାଖକୁ ଗଲେ, ପୁରୀ ଗୁରୁଙ୍କ ପାଖକୁ ଗଲେ, ପୁରୀକୁ ଭଲ ବଡ଼ ଗୁରୁଙ୍କ ପାଖକୁ ଗଲେ। ତାଙ୍କୁ କହିଲେ, ସେ କହିଲେ ନୂଆ ବିଗ୍ରହ ବସ। ନୂଆ ବିଗ୍ରହ ପ୍ରତିଷ୍ଠା କରିକିରି ଯଜ୍ଞ କରିକିରି 3 ଦିନ କାଳ ଯଜ୍ଞ ହେଲା, ନୂଆ ବିଗ୍ରହ ପ୍ରତିଷ୍ଠା କଲେ।
ତାଙ୍କୁ ଏଇଠି ପାତାଳ ଦେଲେ। ପୁରୁଣା ମାଙ୍କୁ ଏଇଠି ପାତାଳି ଦେଇକି ନୂଆ ମା ବସିଛନ୍ତି ଆଉ। ହଁ। ଏଇଟା ହେଉଛି ଶିବ ମନ୍ଦିର। କେଉଁ ମନ୍ଦିର କିରେ ପୁଅ? ଏଇଟା ହେଉଛି ଶିବ ମନ୍ଦିର, ବାଲୁଙ୍କେଶ୍ୱର, ବାଲୁଙ୍କେଶ୍ୱର ଦେବାୟ। ହେ ପ୍ରଭୁ, ଆରେ ପୁଅ ଦେଖିରେ ପୁଅ, ଶିବ ଠାକୁର। ଯା ନମ କର ଏଇଠି, ଏଇ ନମ କରିଦେ। ହେ ପ୍ରଭୁ ଶିବ ଠାକୁର ନମ। ଏଟା ସବୁ ଧୂଆଁ ହେଇକି କଳା ହେଇଛି। ଧନ, ଆମେ ଆଜି କୁଆଡ଼େ ଆସିଛେ? ମାଉସୀ ଘରକୁ କ'ଣ ପାଇଁ ଆଇଛୁ? ଯାତ୍ରା ବୁଲି ଆଇଛୁ। ଏଇଲେ ଆମେ କୁଆଡ଼େ ଆସିଛେ? ମନ୍ଦିର ଆସିଛେ। ମାଉସୀ ଘରେ କୋଉ କୋଉ ମନ୍ଦିର ଅଛି ଦେଖିଲୁ? କୋଉ କୋଉ ମନ୍ଦିର ଅଛି?
ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, କେତେ ମନ୍ଦିର ରାତି
ରାତି ହେଇଯିବ। ରତ୍ନେଶ୍ୱରୀ ମନ୍ଦିର, ଶନି ମନ୍ଦିର, ଶିବ ମନ୍ଦିର। ହେ ପ୍ରଭୁ ଶିବ ଠାକୁର, ତୁ ଶିବଙ୍କର ଗୋଟେ ବୋଲିଦେବୁ, ଶିବଙ୍କର ଗୋଟେ ବୋଲିଦେ।
ଜୟ କହୁନୁ, କହୁନୁ ଓମ୍ ନମଃ ଶିବାୟ।
ଶିବଙ୍କର କ'ଣ ଜାଣିଛୁ ଟିକେ ବୋଲିଦଉନୁ।
ଶିବଙ୍କ ସ୍ତୁତି ଟିକେ ବୋଲିଦେବୁ। ବକ୍ରତୁଣ୍ଡ ମହାକାୟ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏ କାର୍ତ୍ତିକ ମା, ଏଇଠି ପାର୍ବତୀ ଅଛନ୍ତି।
ଏଠି?
ହୁଁ।
ଏଠି ଯାଇ ହବନି।
ଏଇଠି ମୁଠିଆ ମାରିଦେ ମା।
ମା।
ଆସରେ ପୁଅ, ଆସେ।
ଆସ ଯିବା ସେ ମନ୍ଦିର।
ମନ୍ଦିର ଦେଖିଲୁ? ତଳକୁ ନେଇକି ଚା ଏପଟେ।
ରହିଥା, ରହିଥା, ରହ।
ମୋ ଦେଖ, ପାଖରେ କେତେ ପାଣି ଅଛି। ବାପା, ହାତ ଉଡେଇବି ଆସିଲୁ।
ହଁ, ଏଇଠି ମୁଣ୍ଡିଆ ମାରିଦେଇକି ଯିବା ଶନି ଠାକୁରଙ୍କୁ। ହେ ପ୍ରଭୁ।
I I I, ଯୋଉ ବହୁତ ଜୋରେ ବର୍ଷା ହଉନଥିଲା, ଏଇଠି ଯୋଉ ନଦୀ ବଢି ଯାଇଛି, ଅଳ୍ପ ଥିଲା, ଗୋଳିଆ ହେଇକି କେତେ ହେଇଗଲା ଦେଖୁନ ଆସିକି, କେତେ ହେଲା। ଆସ, ଧରି ଧରି ଯାବି କି ଏଇଠି ଏଇଠି। आजा आजा डम डमाटा सब आजा आजा। भाई वाह, क्या सीन है! ସେଠି ଲୋକ ଅଛନ୍ତି।
ଓ ଭାଇ, ଦେଖେ, ଏଠୁ ପାଣି ବୋହିକି ଏଠିକି ଯାଉଛି। ଆସନ୍ତୁ, ଏଠି ପାଣି ଦେଖେ, ଦେଖେ, ଟିକେ ଟିକେ ମାଛ। ଆସ, ପାଣି ହାତ ଦେବି, ଆସ।
ଏଇ ପଥର ଉପରୁ ଚଢ, ଚପଲ ଓଦା କର।
ଓ ଭାଇ।
ଦେଖିଲୁ?
ହଁ, ଯାଇଥିଲି, ଗୋଟେ ଗାଡିରେ ବସିଲି।
ଗାଡିରେ ବସିଲୁ?
ହଁ, ଯାତ୍ରାରେ ଗାଡିରେ ବୁଲୁଛେ। ଏ 50 ଟଙ୍କାରେ ବୁଲି ପାରିବେ ପିଲା।
ଆଚ୍ଛା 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 ଆଚ୍ଛା। ଆଉ ମୋ ପାଇଁ କଣ ଆଣିଲୁ?
କିଛି ନାହିଁ।
କିଛି मेरे लिए कुछ नहीं लाया?
ମୁଁ ଏବେ ଅଳ୍ପ ନୂଆ ଜିନିଷ ଆଣିଛି।
ଆରେ, କଣ ପାଣି ଟାଣି ତ ହଉଛି, ଟିକେ ଉଣ୍ଡିକି ଯାଅ। ଏ ଦେଖିବୁ ଟିକେ, ପାଣିଟା କଣ ଏଟା ଖଡ଼ ଖଡ଼ ହେଲା।
ମୁଁ ଜାଣିପାରୁନି, ପଇସା ବସି ଯାଇଥିବ।
ଇଆଡ଼େ ବାପାଙ୍କ ସାଙ୍ଗେ କଥା ହ।
ହଁ।
ଆଉ ଗୋଟେ କଣ ଆଉ ଆଣିଲୁ କାଲି ଯୋଉ ଯାଇଥିଲୁ?
କ୍ଲେ, ଫ୍ୟାନ ଲମ୍ବା, ଆଉ ହଉଛି ରବର କଟର ବ୍ରଶ, ଆଉ କଣ ଆଉ ଷ୍ଟ୍ର।
ଆଉ କଣ ଖାଇଲୁ?
କିଛି ନୁହଁ।
କିଛି ଖାଇଲୁନି? ଯାତ୍ରା ଗଲେ ସମସ୍ତେ ଖାଆନ୍ତି। କିଛି ଖାଉନୁ ହୁଏ?
ମନ୍ଦିର।
କାହା ଘର ଭିତରେ ଗୋଟେ ବସିକି ଖାଉଛ କି?
ଏଇ ଆମ ଏଇ ଘର ଆଗ ସାମ୍ନା ବାରିପଟେ ଯାଇଥିଲୁ ମନ୍ଦିର ଠିକି ତ ସେଇପଟେ।
କନ୍ଦିଗଟା ଶୁଣିଦେବି।
ନା ନା, ଏଇ ବାରିପଟେ ଅଳ୍ପ ବାଟ ହଉଛି, ଚାଲିକି ପଳେଇଲା।
ଆଉ କଣ ଖାଇବା କରିଛ?
କିଣିବୁ, ରହ, ବ ଏଇଠି ବ, କଥା ହେଇସାର।
ଆଉ କଣ ଖାଇବା କରିଛ?
ନାଇଁ।
କଣ ଖାଇଛୁ?
କିଛି।
କଣ ଖାଇକି ଯାଇଥିଲୁ କହୁନୁ?
କିଛି।
ଏ, କିଛି ଖାଇନୁ ତୁ? ସତ କହ।
ଗଲେ ଖାଇବି।
ସତ କହ।
ଗଲେ ଖାଇବି ଲୋ।
ଏଇଲେ କଣ ଖାଇକି ଯାଉଥିଲୁ? କଣ ଖାଉଥିଲୁ ଯିବା ପୂର୍ବରୁ?
ଚୁଇଙ୍ଗମ ଖାଇଥିଲି।
ଆଉ କଣ?
କୋରା ଖାଇଥିଲି।
ବରା।
କିଛି ଦେଇନାହାନ୍ତି, ମୋ ପୁଅକୁ ଦେବେ।
ଆରେ, ଖାଇନୁ କିଛି? ସତ କହ।
କିଛି ଖାଇନି।
ବରା ଖାଇଛୁ ନା ଖାଇନୁ? ଦେଇନି ମୁଁ କିଛି ତ। ଆଉ ତାକୁ ମୋ ସାଙ୍ଗେ ତମେ ଛାଡ଼ିବନି।
ହଉ ହଉ।
ମୁଁ ଆଉ ତାକୁ କିଛି ଖାଇବାକୁ ଦଉନି। ଆଉ ମୁଁ କିଛି ଖାଇବାକୁ ଦଉନି କହୁଛୁ କଣ? କଣ ଖାଇଛୁ କହୁନୁ ସତ କଥା ବାପାଙ୍କୁ।
ମୁଁ ସତ କିଛି ଖାଇନି।
କିଛି ଖାଇନୁ ତ? ଆଉ କିଛି ନ ଖାଇଲେ ଆଉ ଆସିକି ମୂଲ୍ୟ କଣ?
ମୁଁ ଯାତ୍ରା ବୁଲିବିନି।
ଖାଲି ଯାତ୍ରା ବୁଲିବାକୁ ଆଇଛୁ, ଖାଇବାକୁ ଆସିନୁ?
ହଉ ହଉ ହଉ, ଘରକୁ ଯା। ଆଉ କଣ ତାକୁ ଖାଇବାକୁ ଦେଇକି ଦେ, ନହେଲେ ଦେଇଦବୁ।
ସେ ପାୟଲଙ୍କ ଦୋକାନରୁ କଣ କିଣିବ ପରା, ଗଲାବେଳେ କହୁଥିଲା ଯେ ମୁଁ କହିଲି ଆଇଲେ କିଣିବୁ, ଏଥିପାଇଁ କାନ୍ଦିକି ଆଉ ଦଉନୁ। ମୁଁ କହିଲି ମନ୍ଦିର ଯାଉଛି, ଆଇଲେ କିଣିବାନି।
ମତେ ରାଗିକି ବାଡ଼େଇବ ବୋଲି ଉଠୁଥିଲା। ରାଗିକି ବାଡ଼େଇବ ବୋଲି ଉଠୁଥିଲା।
ଆରେ, ତୁ ଦେଖୁଛୁ, ଏକୁଟିଆ ପଳେଇଲେ ତତେ ଏମିତି କରୁଛି, ତୁ ଯିବୁନି ଆଉ।
ମୁଁ ଯିବି, ମୁଁ ଯାତ୍ରା ବୁଲିବି, ଆକୁ ତମେ ବାକି ବୁଝେଇବ।
ମୁଁ କହିଲି ମନ୍ଦିରକୁ ଯାଉଛେ, କଣ ନେଇକି ବୁଲିକି ଯିବୁ ରୋଡ ଯାକ ଧରି ଧରି, ଆଇଲେ ଏଇଠି ତ ଦୋକାନ ଘର ପାଖରେ, କିଣିକି ଯାହା ଖାଇବୁ, ଏଇଆ କହିଲି।
ହଉ ହଉ, ଯା, କଣ ଦୋକାନରୁ କିଣିବୁ କିଣି।
ଚା।
ଆଉ ଗଦା ଧର ତ ଗଦା ଧରିଛନ୍ତି ଆଉ।
ଆଉ ଗୋଟେ କଥା କିଣିବି, ବଡ଼ଟେ, ୟାଠାରୁ ଆଉ ଟିକେ ମୋଟାଟେ।
ହଁ, ତାଠୁ ମୋଟା।
ବାପା।
ଥରେ ଗୋଟେ।
ଦେଖିବା କଣ କିଣିଲୁ? ଜେଲି। କଣ କିଣିଲୁ ଦେଖି?
ଡେଲି।
ଦେଖିବା।
ପଇସା ଦେଲି କିଣି।
କେତେଟା ଆଣିଛୁ? କେତେଟା ଆଣିଛୁ?
ତିନିଟା।